ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ବଡ଼ରମ୍ପାସ ଗ୍ରାମ ପଞ୍ଚାୟତର ବଡ଼ରମ୍ପାସ ଗ୍ରାମରେ ଗ୍ରାମବାସୀମାନେ ଆଜି ପଞ୍ଚାୟତ ଅଫିସ ଆଗରେ ଏକ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, ବିଗତ 3 ମାସ ଧରି PDS, public distribution system ଚାଉଳ ନ ପାଉଥିବାରୁ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ଧାରଣା ଦେବାର କାରଣ ହେଉଛି ଚାଉଳ 3 ମାସ ହେଲା ହେରଫେର କରି ଖାଉଛନ୍ତି। ଆଜି କାଲି ପରଦିନ ଦମୁ, ଏମିତି ଗାଡ଼ି ଲାଗିବ ଆଉ ଭଲ ମନ୍ଦ କରିକି ଆମକୁ ଠକି ଠକି ଚାଲିଛନ୍ତି। ଆଉ ପଞ୍ଚାୟତ ଅଫିସ ସେଇଥିପାଇଁ ଘେରାଉ ହେଇଛି।
ଲୋକଙ୍କ କହିବା ଅନୁଯାୟୀ, ଦୁଇ ଦୁଇ ଥର ସେ ଅଭିଯୋଗ କରିବା ପରେ ବି ତାଙ୍କର ଚାଉଳ ପାଉନାହାନ୍ତି। ସେ ମଧ୍ୟ ଚେତାବନୀ ଦେଇଛନ୍ତି, ଯଦି ତାଙ୍କର ଅଭିଯୋଗ ନ ଶୁଣିବେ, ଆଗାମୀ ଦିନରେ ସେ ରାଜରାସ୍ତାକୁ ଆସି ବିକ୍ଷୋଭ ଧାରଣା ଦେବେ।
3 ମାସ ହେଲା ତ ଚାଉଳ ସେମାନେ ତାର ଆଣିକି ବିକି ଦେଇଛି, ତାର କ'ଣ କରିଛି ସେଟା ଭଗବାନ ଜାଣନ୍ତି। ଆଉ ଆଜି ଦେମି, କାଲି ଦେମି, କାଲି ଦେମି, ଆଣିକି ଗୋଟେ ୱାର୍ଡ ଆମର ଦେଇଦେଲା, ଚାଉଳ ଦେଇ ଦେଇକି ପଳେଇଲା କୁଆଡ଼େ। ଆଉ 8 ଦିନ ହେଲା ଆଇଲେନି। ମଝିରେ ଥାନା ବାଲା ଆସିଥିଲେ, ତାଙ୍କୁ ଆଜି କହିଥିନୁ। ଥାନା ବାଲା କହିଲେ, ଆମେ ତାକୁ କହିଛୁ, ସେ ଦେଇଦେବ ଆଣିକି ଚାଉଳ। ଆଉ ଫୋନ୍ କଲେ ଏମ୍ଆଇ କତିକି ଫୋନ୍ କଲେ, ଏମ୍ଆଇ କହିଲା ଚାଉଳ ସେ ନେଇଯାଇଛି। ପୁଣି ୟା କତିକି ଫୋନ୍ କଲା ବେଳକୁ ଇଏ କହୁଛି, କହିଲା ମୁଁ ଚାଉଳ ଦେଇନି, ମୋତେ ଦେଇନାହାନ୍ତି ସିଏ, ମୁଁ ଚାଉଳ ଦେଇ କୋଉଠୁ ଆଣିଦେମି?
ପାଶ ପଞ୍ଚାୟତରେ ଜଣେ, ମୋ ନାଁ ହେଉଛି ଉମାକାନ୍ତ ଜେନା। 3 ମାସ ହେଲା ଚାଉଳ ଦେଉନାହାନ୍ତି ସରପଞ୍ଚ ଆମର ଅଜୟ।
ଘର ବଡ଼ରମ୍ପାସ, ଗ୍ରାମ ପଞ୍ଚାୟତ ବଡ଼ରମ୍ପାସ, ପୋଷ୍ଟ ବଡ଼ରମ୍ପାସ, ଜିଲ୍ଲା କେଉଁଝର। ଆମର 5 ମାସର ଚାଉଳ ବାକିଆ ଅଛି, ପାଇନାହୁଁ। ଆମର ଚାଉଳ ଗରିବ ଲୋକ ଆମେ କିଣି କୁଆଡୁ ଖାଇମୁ ଏତେ ଟଙ୍କା ଦେଇକି? ଆମକୁ ଚାଉଳ 5 ମାସର ଦିଆଯାଉ। ଆମର ଏଇଆ ହଉଛି ହକ୍ ଦାବି, ଆମ ନ୍ୟାୟଟା ଆମେ ଚାହୁଁଛୁ।
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।